2 ଦଶନ୍ଧିରୁ ଅଧିକ ସମୟ ହୋଇସାରିଛି, ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ଘଟଣା ଘଟି ସାରିଛି, କିନ୍ତୁ 2000 ମସିହାର ଗୋଟିଏ କାହାଣୀ ଏବେ ବି ରାଜ୍ୟ ରାଜନୀତିର ଅନେକ ଫର୍ଦ୍ଦକୁ ସ୍ପଷ୍ଟତାର ସହିତ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। 2000 ମସିହାର ସେଇ କାହାଣୀ କହିବା ପଛର କାରଣ ହେଉଛି, ସୋନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ବିଜୁ ଜନତା ଦଳରୁ ବାହାର କରାଯାଉଛି, ନିଲମ୍ବନ କରାଯାଉଛି, 2000 ମସିହାର ସେଇ କାହାଣୀ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନବୀନଙ୍କ ପ୍ରତିଶୋଧ ପଲିଟିକ୍ସ, ନବୀନଙ୍କ ପ୍ରତିଶୋଧର କାହାଣୀ। 1998 ମସିହାରେ ହୋଇଥିବା ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନରେ ନିଜର ବନ୍ଧୁ ହାରିଯିବା ପରେ ନବୀନ ପଟ୍ଟନାୟକ ଯେଉଁ ଚକ୍ରବ୍ୟୁହ ରଚନା କରିଥିଲେ, ସେଇ ଚକ୍ରବ୍ୟୁହରେ ପଡ଼ିଯାଇଥିଲେ ବିଜୟ ମହାପାତ୍ର। ନବୀନଙ୍କ ପ୍ରତିଶୋଧର କାହାଣୀର ସେଇ ଅଧ୍ୟାୟ ଆଜିର ଅସଲ କଥାରେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ନୂଆ ନୂଆ ନିର୍ବାଚନ ରଣନୀତିରେ ପାଦ ଦେଇଥିବା, ନୂଆ ନୂଆ ବିଧାନସଭା ନିର୍ବାଚନର ଗଣତି ଚାଲିଥିବା ବେଳେ, କାମ ଚାଲିଥିବା ବେଳେ, ନିର୍ବାଚନକୁ ଫେସ୍ କରିବା ପାଇଁ ଯାଉଥିବା ବେଳେ ଯେଉଁ ପ୍ରକାରର କଥା ସାମ୍ନାକୁ ଆସିଥିଲା, ତାହା ସିଧାସଳଖ ଭାବରେ ଚମକେଇ ଦେଇଥିଲା ରାଜ୍ୟର ବଡ଼ ବଡ଼ ନେତାଙ୍କୁ। କ'ଣ ଘଟିଥିଲା ସେତେବେଳର କାହାଣୀ? ସେ କାହାଣୀକୁ ଏଇ ଜେନେରେସନ ବା ଓଡ଼ିଶାର ନୂଆ ଜେନେରେସନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 2000 ମସିହା ବିଧାନସଭା ନିର୍ବାଚନ, ରାଜନୈତିକ ପ୍ରତିପଟ୍ଟରେ ଚାଲିଥାଏ ବିଭିନ୍ନ ପ୍ରକାରର ଘଟଣା। 2000 ମସିହାରେ ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଏକ ବଡ଼ ଅଂଶକୁ ଏକ୍ସପ୍ଲୋର କରିବା ପାଇଁ ଯାଉଥାନ୍ତି। ଠିକ୍ ଏହି ସମୟରେ ସେତେବେଳେ ରାଜନୈତିକ ବ୍ୟାପାର କମିଟି ବିଜୁ ଜନତା ଦଳର ଅଧ୍ୟକ୍ଷ ଥାନ୍ତି ବିଜୟ ମହାପାତ୍ର ଏବଂ ସେତେବେଳେ କୁହାଯାଉଥିଲା ଯେ ବିଜୟ ମହାପାତ୍ର ବିଜୁ ଜନତା ଦଳର ପ୍ରାୟ ସର୍ବାଧିକ ଟିକେଟ ବଣ୍ଟନ କରିଥିଲେ। ଅର୍ଥାତ୍ ବିଜୟ ମହାପାତ୍ର ହିଁ ଚୁଜ୍ କରିଥିଲେ ଯେ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଠିଆ ହେବା ପାଇଁ ଯାଉଛି। ଏହି ସମୟରେ ପଛରେ ଏକ ଏମିତି କାହାଣୀ ରଚା ଯାଇଥିଲା, ଏମିତି ଏକ କାହାଣୀ ସାମ୍ନାକୁ ଆସିଥିଲା, ଯେଉଁ କାହାଣୀ ଗୁଡ଼ିକ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିଲା। ଦର୍ଶକ ବନ୍ଧୁ, ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ ଭାବରେ ଟିକେଟ ବଣ୍ଟନରେ ବ୍ୟସ୍ତ ଥାନ୍ତି ବିଜୟ ମହାପାତ୍ର ଏବଂ ଟିକେଟ ବାଣ୍ଟୁଥାନ୍ତି, କିନ୍ତୁ ପଛରେ ଯେଉଁ ଘଟଣା ଘଟିଥିଲା ସେଇ ଘଟଣା ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ରାଜନୀତିର ଏକ କଳା କାହାଣୀ ବୋଲି କୁହାଯାଏ। ସେଇ ସମୟରେ କ'ଣ ଘଟିଲା ଦର୍ଶକ ବନ୍ଧୁ, ଏବଂ ସେଇ ସମୟରେ କ'ଣ ଘଟିଲା ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଏ ସେହି ସମୟରେ ନବୀନ ବାବୁ ପୂର୍ବରୁ ଏକ ଚକ୍ରବ୍ୟୁହ ରଚନା କରିସାରିଥିଲେ। ଶେଷ ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କ ସହିତ ଟିକେଟ ବଣ୍ଟନ ଏବଂ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ରାଜନୀତି ପ୍ରସଙ୍ଗରେ ଅନେକ ଗୁଡ଼ିଏ ଆଲୋଚନା କରୁଥିଲେ ଏବଂ ଏହି ଆଲୋଚନା ସମୟରେ ଶେଷ ଯାଏଁ ଆଲୋଚନା ଚାଲିଥାଏ। ବିଜୟ ମହାପାତ୍ର କିଛି ଜାଣିନଥାନ୍ତି, ନବୀନ ପଟ୍ଟନାୟକ ଏମିତି ବିହେଭ କରୁଥାନ୍ତି, ଏମିତି ବ୍ୟବହାର କରୁଥାନ୍ତି, ସତରେ ଯେମିତି ପଛରେ କିଛି ଚାଲି ନାହିଁ। ବିଜୟ ମହାପାତ୍ର ମଧ୍ୟ ଖୁସିରେ ଖୁସିରେ ସେହି ସମୟରେ କାମ କରୁଥାନ୍ତି। ରାଜ୍ୟ ରାଜନୀତିରେ ନିଜର ପାଦକୁ ଆହୁରି ଦମ୍ଭ ଭାବରେ ରଖିବା ପାଇଁ ବିଭିନ୍ନ ପ୍ରକାରର ପ୍ଲାନ୍ କରୁଥାନ୍ତି ବିଜୟ ମହାପାତ୍ର ଏବଂ ନବୀନ ବାବୁ ମଧ୍ୟ ତାଙ୍କ ସହିତ ବାରମ୍ବାର ଆଲୋଚନା କରୁଥାନ୍ତି। କିନ୍ତୁ ତାପରେ ଯାହା ହେଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିଜୟଙ୍କର କାଟି କଥା ବି ମୁଁ ଆପଣଙ୍କ ନିକଟରେ ରଖିଦିଏ। 1990ରୁ 1995 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାରରେ ଜଳ ସମ୍ପଦ ମନ୍ତ୍ରୀ ଥିବା ବିଜୟ ମହାପାତ୍ର ସେହି ସମୟରେ ନମ୍ବର 2 ନେତା ଥିଲେ ଏବଂ ନମ୍ବର 2 ହିସାବରେ କାମ କରୁଥିଲେ। ଏବଂ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ବିଜୁ ଜନତା ଦଳ ତିଆରି କରିବାରେ ବିଜୟ ମହାପାତ୍ରଙ୍କର ଏକ ଅଗ୍ରଣୀ ଭୂମିକା ଥିବା କୁହାଯାଏ। ସେତେବେଳେ ତ ଭିଜୁଆଲ ବି ସାମ୍ନାକୁ ଆସୁଥିଲା ଯେ ନବୀନ ବାବୁ ଏବଂ ବିଜୟ ମହାପାତ୍ର ତଳେ ବସି ମାଇକରେ କଥାବାର୍ତ୍ତା ହେଉଛନ୍ତି, ଲୋକମାନଙ୍କ ସହିତ କମ୍ୟୁନିକେଟ କରୁଛନ୍ତି ଏବଂ ଏହି ସମୟରେ ବିଜୟ ମହାପାତ୍ର ନବୀନଙ୍କ କାନରେ ଗୋଟିଏ ଗୋଟିଏ କଥା କହୁଛନ୍ତି ଏବଂ ନବୀନ ଏହି କଥାକୁ ଲୋକମାନଙ୍କ ନିକଟକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ବିଜୁ ପଟ୍ଟନାୟକଙ୍କ ସମୟରୁ, ସେହି ସମୟରୁ ନମ୍ବର 2 ଥିବା ନେତା 2000 ମସିହାରେ କରିତକର୍ମା ଥିଲେ ଏବଂ ସେହି ସମୟରେ ସବୁଠାରୁ ବିଶ୍ୱସ୍ତ ଥିଲେ। କିନ୍ତୁ 1998 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଏମିତି ଅନେକ ଛୋଟ ବଡ଼ କାହାଣୀ ଘଟିଥିଲା, ଯେଉଁ ଘଟଣାରେ ନବୀନ ପଟ୍ଟନାୟକ ପ୍ରଭାବିତ ହୋଇଥିଲେ। କୁହାଯାଏ ନବୀନ ବାବୁ ସେତେବେଳେ ରାଜନୈତିକ ଭାବରେ ପରିପକ୍ୱ ନ ହୋଇଥିଲେ ବି ତାଙ୍କର ପ୍ରଥମ ଆକ୍ସନ ସମସ୍ତଙ୍କୁ ଚମକାଇ ଦେଇଥିଲା। ବିଜୟଙ୍କ ପାଇଁ ଯେଉଁ ଚକ୍ରବ୍ୟୁହ ରଚନା କରାଯାଇଥିଲା, ସେଇ ଚକ୍ରବ୍ୟୁହ ଖୋଲିଥିଲା ଶେଷ ସମୟର ରାଜନୈତିକ ରଣନୀତି ହିସାବରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁଦିନ ନିର୍ବାଚନର କଥା ଆରମ୍ଭ ହୋଇଥିଲା, ସେହି ସମୟରେ ନାମାଙ୍କନ ଦାଖଲର କଥା ମଧ୍ୟ ଆରମ୍ଭ ହୋଇସାରିଥିଲା। ବିଜୟ ମହାପାତ୍ର ତାଙ୍କର ପାରମ୍ପରିକ ସିଟ୍ ପାଟକୁରାରୁ ନିଜର ନାମାଙ୍କନ ଦାଖଲ କରିସାରିଥିଲେ ଏବଂ ଗୋଟିଏ ଦିନର କଥା ଥିଲା ଯେତେବେଳେ କି ନାମାଙ୍କନ ଦାଖଲର ଶେଷ ସମୟ ଥିଲା। ତା ପରଦିନ ବିଜୟ ମହାପାତ୍ର ଭୁବନେଶ୍ୱରର ଏକ ହୋଟେଲରେ ବିଜୁ ଜନତା ଦଳର ପ୍ରାୟ 20ରୁ 24 ଜଣ ନେତାଙ୍କୁ ନେଇ ବିଭିନ୍ନ ବୈଠକ କରିବାର କାର୍ଯ୍ୟକ୍ରମ ଥାଏ ଏବଂ ନାମାଙ୍କନର ଶେଷ ଦିନ ଥାଏ। ହୋଟେଲରେ ବସିଥାନ୍ତି, ସକାଳ 10ଟାରୁ ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଆଲୋଚନା ଚାଲିଥାଏ ଏବଂ ଆଲୋଚନାରେ ବିଜୁ ଜନତା ଦଳ କିପରି ନିର୍ବାଚନକୁ ଓହ୍ଲେଇବ, ନିର୍ବାଚନରେ କୋଉ ପ୍ରକାର ରଣନୀତି କରିବ, ନିର୍ବାଚନରେ ଜନତା କିପରି ତାଙ୍କୁ ଭୋଟ ଦେବେ, ସେ ପ୍ରକାରର ଆଲୋଚନା ଚାଲିଥାଏ। ହୋଟେଲରେ ବସିଥିବା ବେଳେ ହଠାତ୍ ବିଜୟ ମହାପାତ୍ରଙ୍କର ଫୋନ ରିଙ୍ଗ ହେବା ଆରମ୍ଭ ହୋଇଥିଲା। ପ୍ରଥମେ ବିଜୟ ମହାପାତ୍ର ତାଙ୍କର ଫୋନ ଉଠେଇ ନଥିଲେ। ଦିନ ପ୍ରାୟ 2ଟାରେ ବିଜୟ ମହାପାତ୍ର ନିଜର ଫୋନ ଉଠେଇଥିଲେ ଏବଂ ଫୋନ ଉଠେଇବା ପରେ ଯେଉଁ କାହାଣୀ ତାଙ୍କ ସାମ୍ନାକୁ ଆସିଥିଲା, ସେ କାହାଣୀ ତାଙ୍କୁ ଚକିତ କରିଦେଇଥିଲା। ସେ ଖବର ପାଇଲେ ଯେ ପାଟକୁରାରେ ବିଜୁ ଜନତା ଦଳର ମୁଖିଆ ତାଙ୍କ ନାଁକୁ କାଟି ଦେଇଛନ୍ତି ଏବଂ ସେହି ସମୟରେ ସାମ୍ବାଦିକ ଥିବା ଅତନୁ ସବ୍ୟସାଚୀ ନାୟକଙ୍କର ନାମାଙ୍କନ ଦାଖଲ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ଶେଷ ତାରିଖରେ ନବୀନ ପଟ୍ଟନାୟକ ଏମିତି ଏକ ରଣନୀତି କଲେ ଯେ ବିଜୟ ମହାପାତ୍ର ନିଜେ ଯାଇ ଆଉ ଥରେ ସ୍ୱାଧୀନ ହିସାବରେ ନାମାଙ୍କନ ଦାଖଲ କରିବା ପାଇଁ ଆଉ ସମୟ ନଥାଏ। 2000 ମସିହାର ଏଇ କାହାଣୀ ସମସ୍ତଙ୍କୁ ଚକିତ କରିଦେଇଥିଲା। ଯେତେବେଳେ ବିଜୟ ମହାପାତ୍ର ଏ କଥା ଶୁଣିଥିଲେ, ସେତେବେଳେ ତାଙ୍କ ହାତରୁ ଫୋନ ଖସି ଯାଇଥିଲା ଏବଂ ସେହି ସମୟରେ ସେ ଜାଣିପାରିନଥିଲେ ଯେ ଆଗକୁ କରିବେ କ'ଣ। ନିର୍ବାଚନ ସମୟରେ ସମସ୍ତେ ନିଜ ନିଜ ରାଜନୈତିକ ରଣନୀତିରେ ବ୍ୟସ୍ତ ଥିଲେ। ଯେଉଁ ନେତାମାନେ ବିଜୟ ମହାପାତ୍ରଙ୍କୁ ଭଲ ବି ପାଉଥିଲେ, ସେତେବେଳେ ଆଉ ମୁହଁ ଖୋଲି ପାରିନଥିଲେ, କାରଣ ମୁହଁ ଖୋଲିଲେ ସେହି ସମୟରେ ରାଜନୈତିକ ରଣନୀତିରେ ଅନେକ ଗୁଡ଼ିଏ ଅସୁବିଧା ହେଇପାରେ। ବିଜୟ ମହାପାତ୍ରଙ୍କର ମନ ସେତେବେଳେ କାନ୍ଦୁଥିଲା ଏବଂ ମନରେ ଜଳୁଥିଲା ପ୍ରତିଶୋଧର ବହ୍ନି। ଏବଂ କୁହାଯାଏ ବିଜୟ ମହାପାତ୍ରଙ୍କୁ ସେତେବେଳେ କୁଆଡ଼େ ଚେତାବନୀ ଦିଆଯାଇଥିଲା ଯେ ତାଙ୍କୁ ବିଧାନସଭା ଦ୍ୱାରକୁ ମଡ଼ାଇ ଦିଆଯିବ ନାହିଁ। ଏବଂ 2000 ମସିହାରୁ 2025 ମସିହା ନିର୍ବାଚନ ରଣନୀତିରେ ବାରମ୍ବାର ଓହ୍ଲେଇଥିଲେ ବି ବିଜୟ ମହାପାତ୍ର ବିଧାନସଭାର ମାଟି ମାଡ଼ି ପାରିନାହାନ୍ତି ଏବଂ ଏହି ପ୍ରତିଶୋଧର କାହାଣୀ ରାଜ୍ୟ ରାଜନୀତିର କାହାଣୀରେ ଲିପିବଦ୍ଧ ହୋଇ ରହିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। 2000 ମସିହାରେ ବିଜୟଙ୍କର ଖେଳ ଶେଷ କରିଦେଇଥିଲେ ନବୀନ ପଟ୍ଟନାୟକ ଏବଂ କୁହାଯାଉଥିଲା ଯେ ବିଜୟ ମହାପାତ୍ର ସେହି ସମୟରେ ସିଧାସଳଖ ଭାବରେ ତ୍ରିଲୋଚନ ବେହେରାଙ୍କୁ ସପୋର୍ଟ କରିଥିଲେ ଏବଂ ତ୍ରିଲୋଚନ ବେହେରାଙ୍କୁ ଯେଣ ତେଣ ପ୍ରକାରେଣ ସେ ପାଟକୁରାରୁ ଜିତାଇଥିଲେ ଏବଂ ପ୍ରଥମ ନିର୍ବାଚନରେ ହାରି ଯାଇଥିଲେ ଅତନୁ ସବ୍ୟସାଚୀ ନାୟକ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ 1980 ମସିହାରେ ଅତନୁ ସବ୍ୟସାଚୀ ନାୟକଙ୍କର ବାପା ରାଜକିଶୋର ନାୟକକୁ ହଟାଇ ବିଜୟ ମହାପାତ୍ର ପାଟକୁରାରେ ବିଜୟ ଲାଭ କରିଥିଲେ ଏବଂ ସେହି ସ୍ଥାନ ନେଇଥିଲେ। ଠିକ୍ ତାର କିଛି ବର୍ଷ ପରେ ବା 20 ବର୍ଷ ପରେ ବିଜୟ ମହାପାତ୍ରଙ୍କ ଜାଗାରେ ଅତନୁ ସବ୍ୟସାଚୀ ନାୟକ ସ୍ଥାନ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୟଙ୍କର ରାଜନୈତିକ କ୍ୟାରିୟର ଆପଣଙ୍କ ପାଖରେ ରହିଛି। କୁହାଯାଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ଷଡ଼ଯନ୍ତ୍ର କ୍ରମେ ବିଜୟ ମହାପାତ୍ର ବିଧାନସଭାକୁ 2025 ମସିହା ପର୍ଯ୍ୟନ୍ତ ଯାଇପାରିନାହାନ୍ତି। ଗୋଟିଏ ସମୟରେ ରାଜନୀତିର କରିତକର୍ମା କୁହାଯାଉଥିବା ବିଜୟ ମହାପାତ୍ରଙ୍କ ପାଇଁ ନୂତନ ଜେନେରେସନ ଏଇଆ ଜାଣିଛନ୍ତି ଯେ ସେ କିଛି ମସିହା ପୂର୍ବରୁ ଜଣେ ବଡ଼ ନେତା ଥିଲେ। 2000ରୁ 2025 ମସିହା ମଧ୍ୟରେ ଗୋଟିଏ ବି ନିର୍ବାଚନ ଜିତି ନଥିବାରୁ ନୂଆ ଜେନେରେସନର ନୂଆ ପିଲାମାନେ ବିଜୟ ମହାପାତ୍ରଙ୍କ କାର୍ତ୍ତି ସମ୍ପର୍କରେ ଜାଣିନଥିଲେ। ଏବେ ଆଲୋଚନା କରାଯାଉଛି ଯେ 2000 ମସିହାର ପ୍ରତିଶୋଧକୁ ପୁଣି ଥରେ ବିଜୟ ମହାପାତ୍ର କୁଆଡ଼େ ଉଠେଇଛନ୍ତି। କୁହାଯାଏ, ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ବିଜୟ ମହାପାତ୍ର ବିଜୁ ଜନତା ଦଳର ଦୁର୍ବଳତାର ସୁଯୋଗ ନେଇ 2000 ମସିହାର ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି ବୋଲି ରାଜନୈତିକ କରିଡରରେ ଆଲୋଚନା ଆରମ୍ଭ ହୋଇଯାଇଛି। ଯେଉଁ ପୁଅ ବିଜୁ ଜନତା ଦଳକୁ 2024ରେ ଯାଇଥିଲା ଏବଂ ବିଜୁ ଜନତା ଦଳରେ ମିଶିବା ପରେ ଅରବିନ୍ଦ ମହାପାତ୍ର କହିଥିଲେ ଯେ ମୁଁ ବିଜୁ ଜନତା ଦଳରେ ମିଶିଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବି। ସେହି ସମୟରେ କୁଆଡ଼େ ଅରବିନ୍ଦ ମହାପାତ୍ରଙ୍କୁ କହିଥିଲେ ନବୀନ ପଟ୍ଟନାୟକ, ବାପାଙ୍କୁ କହିଦେବ ଯେ ଭଲରେ ଥିବେ। ଏବଂ ବିଜୟ ମହାପାତ୍ର ସେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ନବୀନ ବାବୁ ଶୁଭେଚ୍ଛା ଦେଇଛନ୍ତି ଏବଂ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି। ବିଜୟ ମହାପାତ୍ର 2000 ମସିହାରେ ଯେଉଁ ଭୁଲ କରିଥିଲେ, 2024 ମସିହାରେ ବୋଧହୁଏ ଆଉ ଗୋଟିଏ ବଡ଼ ଭୁଲ କରିଦେଇଥିଲେ ନିଜ ପୁଅକୁ ବିଜୁ ଜନତା ଦଳକୁ ପଠାଏ। କିନ୍ତୁ ବିଜୁ ଜନତା ଦଳରେ ପୁଅ ଜିତିବା ପରେ ବିଜୟ ମହାପାତ୍ରଙ୍କର ଆକ୍ଟିଭିଟି କୁଆଡ଼େ ବଢ଼ି ଯାଇଥିଲା। ରାଜନୈତିକ ଇଚ୍ଛା ପ୍ରତ୍ୟେକ ନେତାଙ୍କର ଥାଏ। 25 ବର୍ଷର ନିଆଁ ସିଧାସଳଖ ଭାବରେ ବାହାରକୁ ବାହାରିଥିଲା ବୋଲି କୁହାଯାଏ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 25 ବର୍ଷର କୁହୁଳୁଥିବା ନିଆଁ, 25 ବର୍ଷର କୁହୁଳୁଥିବା ନିଆଁ ବିଜୟ ମହାପାତ୍ରଙ୍କ ଭିତରେ ନିଶ୍ଚିତ ଥିବ। ଆପଣ ଭାବନ୍ତୁ, ଯେଉଁ ନେତା ବିଜୁ ଜନତା ଦଳ ତିଆରି କରିଥିଲା, ଯେଉଁ ନେତା ବିଜୁ ବାବୁଙ୍କ ସମୟରେ ନମ୍ବର 2 ଥିଲା, ଯେଉଁ ନେତା ରାଜନୈତିକ ନେତାମାନଙ୍କୁ ତିଆରି କରୁଥିଲା, ଯେଉଁ ନେତା ଟିକେଟ ବଣ୍ଟନରେ ଏକ ମୁଖ୍ୟ ଭୂମିକା ନେଉଥିଲା, ବର୍ଷ ପରେ ବର୍ଷ ବିତି ଚାଲୁଥିଲା, କେବଳ ବିଜୟ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଥିଲା ଏବଂ ରାଜ୍ୟ ସମ୍ପର୍କରେ କିଛି ମତ ଆସୁଥିଲା। କିନ୍ତୁ ଏହି ସମୟରେ 25 ବର୍ଷର କୁହୁଳୁଥିବା ନିଆଁକୁ ସତରେ କ'ଣ ବିଜୟ ମହାପାତ୍ର ବାହାର କରିବା ପାଇଁ ଚାହୁଁଥିଲେ କି? ଉଦ୍ଧବ ଗୋଷ୍ଠୀଙ୍କ ଭଳି ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ବିଜୁ ଜନତା ଦଳ, ଯେଉଁ ବିଜୁ ଜନତା ଦଳକୁ ସେ ତିଆରି କରିବାରେ ମୁଖ୍ୟ ଭୂମିକା ନେଇଥିଲେ, ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ କି, ଯାହାକୁ ନେଇ ଆଲୋଚନା କରାଯାଉଛି। ବିଜୟ ମହାପାତ୍ର ଏମିତି ଏକ ସମୟରେ ଏହି ରଣନୀତି କରୁଥିଲେ ବୋଲି ଆଲୋଚନା କରାଯାଉଛି, ଯେଉଁ ସମୟରେ ବିଜୁ ଜନତା ଦଳରେ ବିଦ୍ରୋହ ରହିଛି, ସମସ୍ତେ ନମ୍ବର 2କୁ ନେଇକରି ଚିନ୍ତିତ ଅଛନ୍ତି। ନବୀନ ବାବୁ ଆଉ କାହା ପରାମର୍ଶ କ୍ରମେ କାମ କରୁଛନ୍ତି ବୋଲି ବିଜୁ ଜନତା ଦଳର ଅନେକ ନେତା ଆଲୋଚନା କରୁଛନ୍ତି। ଶଙ୍ଖ ଭବନରେ ପ୍ରତିଷ୍ଠା ଦିବସରେ ମଞ୍ଚ ଉପରୁ ଅନେକ ନେତାଙ୍କର କଥାରୁ ଜଣାପଡ଼ୁଥିଲା, ଅନେକ କଥାରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଗୋଟିଏ ପରେ ଗୋଟିଏ ନେତାଙ୍କର ମେଳି, ଗୋଟିଏ ପରେ ଗୋଟିଏ ନେତାମାନଙ୍କର ମେଳି ମଧ୍ୟରେ ପ୍ରତିକ୍ରିୟା, ଗଣମାଧ୍ୟମରେ ଦେବାଶିଷ ସାମନ୍ତରାୟ, ମୁନା ଖାନ ଏମିତି ବଡ଼ ବଡ଼ ନେତାଙ୍କର ପ୍ରତିକ୍ରିୟା ଏବଂ ଅନେକ ନେତା ଏବଂ ନେତ୍ରୀ ମୁହଁ ଖୋଲିବା ପରେ ଲାଗୁଥିଲା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର କିଛି ନିଷ୍ପତ୍ତିରେ ନେତାମାନେ ଖୁସି ନାହାନ୍ତି। କୁହାଯାଉଛି ଯେ ବିଜୟ ମହାପାତ୍ର ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କ ଠାରୁ ଛଡ଼େଇ ନେବା ପାଇଁ ଅରବିନ୍ଦ ମହାପାତ୍ର ଏବଂ ବିଜୁ ଜନତା ଦଳରେ ଯେଉଁ ସବୁ ବଡ଼ ନେତାମାନଙ୍କର ଦାୟଦ ରହିଛନ୍ତି, ସେମାନଙ୍କୁ ମିଶାଇ ଏକ ଦଳ ଗଠନ କରି ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଏବଂ ରଣନୀତିର ଅଂଶ ବିଶେଷ ରାଜ୍ୟର କୋଣ ଅନୁକୋଣକୁ ବୁଲି ନେତା ନେତ୍ରୀମାନଙ୍କ ସହିତ କଥା ହେଉଥିଲେ। ନୂଆ ଜେନେରେସନର ନେତା ନେତ୍ରୀମାନଙ୍କ ସହିତ କଥା ହୋଇ ସଠିକ ସମୟରେ ଏବଂ ସଠିକ ସ୍ଥାନରେ ରାଜନୈତିକ ଦଳ ତିଆରି ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ କହୁଥିଲେ। ଏବଂ ଏହି ସମୟରେ ଏହି କଥା କୁଆଡ଼େ ନବୀନ ନିବାସକୁ ପହଞ୍ଚି ଯାଇଥିଲା। ନବୀନ ବାବୁ ଅନେକ ବର୍ଷ ରାଜନୀତି କରିବା ପରେ ବି କ୍ଷମତାର ଲୋଭ ସମସ୍ତଙ୍କର ଥାଏ, ନବୀନ ବାବୁଙ୍କର ବି ରହିଛି ଏବଂ ବିଜୟ ମହାପାତ୍ରଙ୍କର ବି ରହିଛି ଏବଂ ଆଗକୁ ରାଜନୀତି କରୁଥିବା ଅନେକ ଲୋକଙ୍କର ରହିବ। ରାଜନୀତିରେ ଯିଏ ପଶିଛି, ସେ ଶେଷ ସମୟ ପର୍ଯ୍ୟନ୍ତ କ୍ଷମତାରେ ରହିବା ପାଇଁ ଚାହେଁ ଏବଂ ତାର କାଟି ସବୁ ସମୟ ପର୍ଯ୍ୟନ୍ତ ଚାଲୁ ଏ କଥା ଚାହେଁ। ଯିଏ ରାଜନୈତିକ ଦଳ ତିଆରି କରିଛି, ସେ ଭାବେ ଏଇ ଦଳରେ ବି ମୋର ଅଂଶ ଥିଲା, ମୁଁ କିଛି କରିପାରିଲି ନାହିଁ। ଯିଏ ଦଳକୁ ନିଜର ବାପାଙ୍କ ନାଁରେ କରିଛି, ସେ ବି ଭାବେ ଏ ଦଳ ମୋର, ମୋ ହିସାବରେ ଏ ଦଳ ଚାଲିବ। ଏବଂ ଅନେକ ନେତା ଯେଉଁମାନେ ବର୍ଷ ବର୍ଷ ଧରି ଗୋଟିଏ ଦଳରେ ଥାଇ ସଂଘର୍ଷ କରନ୍ତି, ସେମାନେ ଭାବନ୍ତି ମୋ ଦଳ ଭଲରେ ଚାଲୁ ଏବଂ ମୋର ମଧ୍ୟ ଗୁରୁତ୍ୱ ରହୁ। ଗୁରୁତ୍ୱ ଏବଂ ରାଜନୀତିର ଏହି ଖେଳ ମଧ୍ୟରେ ବିଜୟଙ୍କର ଏହି କାହାଣୀ ରାଜ୍ୟର ଅନେକ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ଥିଲା, ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 2000 ମସିହାରେ ସାମ୍ବାଦିକ ହିସାବରେ କାମ କରୁଥିବା ଅତନୁ ସବ୍ୟସାଚୀ ନାୟକ ରାଜନୀତିରେ ପାଦ ଥାପନ୍ତି। ଷଡ଼ଯନ୍ତ୍ରର ଏକ ବିଷବୃକ୍ଷ ମଧ୍ୟରେ ଗୋଟିଏ ଗଛ ହୋଇ ଠିଆ ହୁଅନ୍ତି ଅତନୁ ସବ୍ୟସାଚୀ ନାୟକ। ବିଜୟ ମହାପାତ୍ରଙ୍କର ଟିକେଟ କାଟି ଅତନୁଙ୍କୁ ଟିକେଟ ଦିଆଯାଇଥିବା ବେଳେ ଅତନୁ ସେତେବେଳେ ଚର୍ଚ୍ଚାର ପରିସରକୁ ଆସନ୍ତି ଏବଂ ବିଜୁ ଜନତା ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ରୁହନ୍ତି ଏବଂ ଅନେକ ନିର୍ବାଚନ ଜିତନ୍ତି। କିନ୍ତୁ କୁହାଯାଉଛି 2024 ମସିହାରେ ଅତନୁ ସବ୍ୟସାଚୀ ନାୟକ ନିଜର ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ହାରିଥିଲେ, ବଡ଼ ଭୋଟ ବ୍ୟବଧାନରେ ହାରିଥିଲେ। ନିଜର ରାଜନୈତିକ ଇଚ୍ଛାକୁ ପୂରଣ କରିବା ପାଇଁ ଅତନୁ କିଛି ବଡ଼ ପ୍ଲାନ୍ କରିଥିଲେ କି, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ସେହି ସମୟରେ ସେଇ ବିଜୟ ମହାପାତ୍ର ଏବଂ ଏହି ସମୟରେ ଏଇ ବିଜୟ ମହାପାତ୍ର। ଅତନୁ ଅରବିନ୍ଦଙ୍କ କଥା ଜାଣି ଯାଇଥିଲେ ନା ଅରବିନ୍ଦ ଅତନୁଙ୍କ କଥା ଜାଣି ଯାଇଥିଲେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କିଛି ଲୋକ ତ ଆଉ ଗୋଟିଏ ପଟେ କହୁଛନ୍ତି, ଅତନୁ ଚାହୁଁଥିଲେ ଯେ ପୂର୍ବରୁ ମହାକାଳପଡ଼ାରେ ମୁଁ ଥିଲି, ମହାକାଳପଡ଼ା ଛାଡ଼ି ଏବେ ମୋତେ ପାଟକୁରାକୁ ଯିବା ପାଇଁ ପଡ଼ିବ ଏବଂ ପାଟକୁରାରେ ମୁଁ ରହିବି ଏବଂ ବିଜୟ ମହାପାତ୍ରଙ୍କର ପୁଅ ନୁହେଁ, ସେଥିପାଇଁ ଏତେ ବଡ଼ ଗେମ୍ ପ୍ଲାନ୍ ଅତନୁ ତିଆରି କରିଥାଇ ପାରନ୍ତି ବୋଲି ଆଲୋଚନା କରାଯାଉଛି। ରାଜନୀତିରେ ଅନେକ ଗୁଡ଼ିଏ ଥିଓରି ସାମ୍ନାକୁ ଆସେ। ଗୋଟିଏ ପଟେ ବିଜୟଙ୍କ ଥିଓରି ଏବଂ ଅନ୍ୟ ପଟେ ଅତନୁଙ୍କ ଥିଓରି ସାମ୍ନାକୁ ଆସୁଥିବା ବେଳେ ନବୀନ ବାବୁ ଯେ କାହିଁକି ଅରବିନ୍ଦଙ୍କୁ ବାହାର କଲେ ତାହା କେବଳ ଆଉ କେବଳ ନବୀନ ହିଁ ଜାଣିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭବିଷ୍ୟତରେ ରାଜ୍ୟ ରାଜନୀତି କଡ଼ ଲେଉଟେଇବ ଏବଂ ରାଜ୍ୟ ରାଜନୀତିରେ ଏମିତି କିଛି ଖବର ଆସିବ ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଗୋ ମାଫିଆଙ୍କ ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାର ଗାଈମାନଙ୍କୁ ନେଇ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଗୋ ମାଫିଆ, ତାର କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି, ଟିକେ ରହିଯାଆନ୍ତୁ, ସୁନା ଦର କମିଯାଇପାରେ। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସିଲି।